ମନ୍ଦିରରୁ ଦର୍ଶନ ସାରି ଫେରୁଥିଲେ ପ୍ରେମୀ ଯୁଗଳଙ୍କୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଫତେଗଡ଼ ରାମ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ସମୟରେ ପିଠାଖାଇ ଜଙ୍ଗଲ ନିକଟରେ ପ୍ରେମୀ ଯୁଗଳଙ୍କୁ ଅସଦାଚରଣ ସହିତ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ କିଛି ମଦ୍ୟପ ଆସି ଯୁବକ ଯୁବତୀଙ୍କୁ ଛୁରୀ ଦେଖାଇ ଅଟକାଇଥିଲେ, ପରେ ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ପୁରୁଷ ବନ୍ଧୁ ବାଧା ଦେବାରୁ ତାଙ୍କୁ ମାଡ଼ ମାରିବା ସହିତ ହାତ ଗୋଡ଼ ବାନ୍ଧି ଦେଇଥିଲେ। ପରେ ଯୁବତୀଙ୍କ ସହିତ ଜଣକ ପରେ ଜଣେ ଦୁଷ୍କର୍ମ କରିବା ସହିତ ଭିଡିଓ ମଧ୍ୟ ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଫୋନ କରି ଡାକିବା ସହିତ ଭିଡିଓ ଭାଇରାଲ କରିଥିଲେ। ପୀଡ଼ିତା ଯୁବତୀ ଜଣକ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଓ ଏ ଭିଡିଓକୁ ଆଧାର କରି ଫତେଗଡ଼ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, ଅଧିକ ତଦନ୍ତ ଜାରି ରଖିଛି। ଲଜ୍ଜାଜନକ ଘଟଣା ନୟାଗଡ଼ ଫତେଗଡ଼ରୁ ସାମ୍ନାକୁ ଆସିଛି। କିଭଳି ଭାବରେ ପ୍ରେମୀ ଯୁଗଳଙ୍କୁ ପ୍ରଥମେ ଅସଦାଚରଣ କରାଯାଇଥିଲା, ତାପରେ ଜଙ୍ଗଲ ଭିତରକୁ ଟେକି ନେଇ ଯୁବକଙ୍କ ହାତଗୋଡ଼ ବାନ୍ଧି ଅସହାୟ ଅବସ୍ଥାରେ ପକାଇ ଦିଆଯାଇଥିଲା ଏବଂ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ତାପରେ ତାର ଭିଡିଓ ବି ଉତ୍ତୋଳନ କରାଯାଇଥିଲା, ଯାହାଫଳରେ ଯୁବତୀଙ୍କୁ ହଇରାଣ କରାଯାଉଥିଲା, ଧମକ ଦିଆଯାଉଥିଲା ଏବଂ ଏବେ ଲିଖିତ ଅଭିଯୋଗ ଯୁବତୀ ଜଣକ ଫତେଗଡ଼ ଥାନାରେ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଯୁବତୀଙ୍କ ଅଭିଯୋଗ ଓ ଭିଡିଓକୁ ଆଧାର କରି ଫତେଗଡ଼ ପୋଲିସ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଲଜ୍ଜାଜନକ ଘଟଣା ଯେ ପ୍ରେମୀ ଯୁଗଳଙ୍କୁ କେମିତି ଜଙ୍ଗଲ ଭିତରକୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରୁ ଏ ଖବର ଆସିଛି। ଫତେଗଡ଼ ରାମ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ପିଠାଖାଇ ଜଙ୍ଗଲ ନିକଟରେ ପ୍ରେମୀ ଯୁଗଳଙ୍କୁ ଅସଦାଚରଣ ସହିତ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ନିଶାସକ୍ତ ଅବସ୍ଥାରେ କିଛି ମଦ୍ୟପ ଆସି ଯୁବକ ଯୁବତୀଙ୍କୁ ପ୍ରଥମେ ଛୁରୀ ଦେଖାଇଥିଲେ ଏବଂ ତାପରେ ଜଙ୍ଗଲ ଭିତରକୁ ଟେକି ନେଇ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।